ଖାଇବା ସରିଗଲା, ତ ଏଇଟାକୁ ମୁଁ କ୍ଲିନ୍ ଭଲରେ କରିଦେଇଛି। ଦେଖନ୍ତୁ, ଆମର ଏପଟେ ବର୍ଷା ହେଲାଣି। କଣ ପାଇଁ ସେଗୁଡ଼ାକୁ ୱେଷ୍ଟ କରୁଛୁ? ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ। ଏ ତ ଟେଷ୍ଟି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବି ଉଠି ଯାଇଛି। ଆଉ ଆଜି ହେଉଛି ସଟରଡେ, ମୋର ଅଫ୍ ଡେ। ତ ଆଜି ବହୁତ ସାରା କାମ ଅଛି କରିବା ପାଇଁ। ମୋ ଦେହ ଟିକେ ଭଲ ଲାଗୁନି। ଆପଣ ଦେଖିଥିବେ, ହିମୋଗ୍ଲୋବିନ୍ ମୋର ଯେହେତୁ କମିଯାଇଛି, ମୋର ଚେହେରାଟା ଫୁଲିଲା ଫୁଲିଲା ଭଳିଆ ଲାଗୁଥିବ ଆପଣମାନଙ୍କୁ। ତ ସେ ଯାହା ବି ହଉ, ଟିକେ ମୋତେ ଟାୟାର୍ଡ଼ ଫିଲ୍ ହେଉଛି। ମୁଁ ମାନେ ଟିକେ ଟିକେ କରିବି, ଟିକେ ଟିକେ ରେଷ୍ଟ ନେଇ ନେଇ କାମ କରିବି। ଅଫ୍ ଡେ ମାନେ ମୋତେ କାମ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଘର କ୍ଲିନିଂରୁ। ତ ଚାଲନ୍ତୁ, କ୍ଲିନିଂ ପ୍ରୋସେସଟା ଏଇ ସେଲ୍ଫରୁ ହିଁ ଷ୍ଟାର୍ଟ କରିବା। ଏଇ ସେଲ୍ଫରେ ନା ଆମର କମ୍ପ୍ୟୁଟର ରଖା ହୁଏ ଆଉ ବ୍ଲୋଅର୍ ବି ରଖା ହେଇଥିଲା। ଯେହେତୁ ଶୀତ ଦିନ ସରିଗଲାଣି ଆଉ ବ୍ଲୋଅର୍ କିଛି କାମ ନାହିଁ, ତ ବ୍ଲୋଅର୍ ବାହାର କରିଦେବା, ତାକୁ ସଫାସଫି କରିକି ବେଡ଼ର ଯେଉଁ ବକ୍ସ ଭିତରେ ତାକୁ ରଖିଦେବା। ଆଉ 10-15 ଦିନ ଭିତରେ ଯଦି ଏଇସବୁ ଜିନିଷ ଗୁଡ଼ାକ ଆମେ ଡଷ୍ଟିଂ ନ କରିବା, ବହୁତ ସାରା ଧୂଳି ବସିଯାଏ। ତ ସେଥିପାଇଁ ମଝିରେ ମଝିରେ ମୁଁ ସଫା କରେ, କାହିଁକିନା ମୋତେ ବହୁତ ସାରା ଧୂଳି ହେଲେ ପୁଣି ବହୁତ ଟାଇମ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମଝିରେ ମଝିରେ ସବୁ ସଫାସଫି କରେ। ତ ଚାଲନ୍ତୁ, ଆଗ ମୁଁ ଏଇ ସେଲ୍ଫଟାକୁ ଆଗ ସଫା କରିଦେଉଛି। ବ୍ଲୋଅର୍କୁ ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଥିଲା ଟିକେ ଟିକେ। ତ ମୁଁ ସାନିଟାଇଜର୍, ଯେଉଁ ହ୍ୟାଣ୍ଡ ସାନିଟାଇଜର୍ ଆମେ ୟୁଜ୍ କରୁନା, ତ ତାକୁ ନେଇକି କପଡ଼ାରେ ଟିକେ ନେଇକି ଭଲସେ ସଫା କରିଦେଲି, ପୁରା ହ୍ୱାଇଟ୍ ହେଇଗଲା। ଆଉ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ତ ଏଇ ଜାଗାଟା ଟିକେ ଏବେ ଫ୍ରି ହେଇଯିବ। ଆଉ ଏଠି ଦେଖନ୍ତୁ, ଆ ଭିତରେ ସ୍ପିକର ଭିତରେ, ବାପରେ, ସ୍ପିକରଟା ଭାଙ୍ଗିଗଲା ମୋର। ତ ସେଲ୍ଫଟା ତ ମୁଁ ସଫାସଫି କରିଦେଲି, ଯାହା ଯେମିତି ସେଗୁଡ଼ାକ ଡଷ୍ଟିଂ ବଗେରା କରିଦେଲି। ଆଉ ଏଠି ସବୁ
ଏଇଠି ଦେଖନ୍ତୁ, ଗୋଟେ ଛୋଟ ପେଟି ଭଳିଆ ରଖିଥାଏ, ଯାହା ଯାହା ଜିନିଷ ମାନେ ୟୁଜଫୁଲ୍ ନୁହଁ, କିନ୍ତୁ ଡାଡୁ ସେଗୁଡ଼ାକ ନେଇକି ଖେଳେ। ତ ଛୋଟ ଛୋଟ ଜିନିଷ ଗୁଡ଼ାକ ସେଇଠି ରଖିଦିଏ। ଦେଖେ ମୁଁ ସେଥିରେ କ'ଣ ଅଛି କ'ଣ ନାହିଁ, ସେଇଟାକୁ ଟିକେ କ୍ଲିନ୍ କରିଦେବି। ଆଉ ଏଇ ଆଲମିରା ତଳେ ଯେଉଁଗୁଡ଼ାକ ମୁଁ ନୂଆ ନୂଆ ଜୋତା ଆଣିଥାଏ, ସେଇଟା ୟୁଜ୍ କରିନଥାଏ, ତ ସେଇଠି ରଖିଦେଇଥାଏ। ପୁପୁର ଆଉ ମୋର ସେଇଟା ସେଇଠି ରଖିଦେଇଥାଏ। ତ ସେଇଗୁଡ଼ାକ ଯଦି ମଝିରେ ମଝିରେ ପୁଣି ତୁମେ ଡଷ୍ଟିଂ ନ କରିବ, ତ ସେଇଗୁଡ଼ାକ ବି ଧୂଳି ଲାଗିଯାଇଥାଏ। ତ ତାକୁ ଟିକେ ମୁଁ ଭଲସେ ପୋଛାପୋଛି କରିଦେଉଛି। ପୁଣି ଏଇଠି ତଳେ ପୁଣି ଆଇରନ୍ ବକ୍ସ ଏମିତି ରଖାହେଇଛି। ଆଉ ଛୋଟ ବାଲ୍ଟି ଗୋଟେ ଡଷ୍ଟବିନ୍ ପାଇଁ ରଖିଥାଏ। ତ ସେସବୁକୁ ଯାଉଛି ମୁଁ ପୁରା ଭଲସେ ସବୁ କ୍ଲିନ୍ କରିଦେବି। ଯେଉଁଗୁଡ଼ାକ ୟୁଜଫୁଲ୍ ସେଗୁଡ଼ାକ ରଖିବି, ଆଉ ଯେଉଁଗୁଡ଼ାକ ନନ୍ ୟୁଜଫୁଲ୍ ତାକୁ ଫୋପାଡ଼ି ଦେବି ଆଜି। ଚାଲନ୍ତୁ, ଏଇଗୁଟା ଆଜି ରୁମ୍ ଫୁମ୍ ଟିକେ ଭଲସେ ସଫା କରିଦେବି। ଆଉ ଦେଖନ୍ତୁ, ମୁଁ ମୋ ରୁମ୍ରେ ଏଇଠି ଗୋଟେ ଛୋଟ ବାଲ୍ଟିଟେ ରଖିଛି, ମାନେ ଡଷ୍ଟବିନ୍ ଭଳିଆ ୟୁଜ୍ କରୁଛି, କାହିଁକିନା ଆମେ ମ୍ୟାକ୍ସିମମ୍ ଟାଇମ୍ ୟୁଜ୍ କରୁ କିଛି ଫୋପାଡ଼ିବା ପାଇଁ, ତ ତଳେ ହିଁ ଫୋପାଡ଼ି ଦେଉ। ଡାଡୁ ସବୁ ପେନସିଲ୍ କାଟିକି କି ନହେଲେ ପେପର୍ ଫେପର୍ ତାର ୟୁଜ୍ କରିକି ତଳେ ଫୋପାଡ଼ି ଦିଏ। ତ ସେଥିପାଇଁ ମୁଁ ଛୋଟ ବାଲ୍ଟି ରଖିଛି କି ତାକୁ ମୁଁ କହେ ସେଇଠି ହିଁ ଫୋପାଡ଼ିବା ପାଇଁ। ତ ଆମେ କିଛି ଚିପ୍ସ ବଗେରା ଖାଉଥାଉ କି ନହେଲେ କିଛି ଗୋଟେ ଜିନିଷ ପକାଇବା ପାଇଁ ଥିବ, ଆମେ ମାନେ ତଳେ ପଡ଼ିଯାଏ, ତ ରୁମ୍ ଅପରିଷ୍କାର ହୁଏ। ସେଥିପାଇଁ ମୁଁ ଛୋଟ ବାଲ୍ଟିଟା ରଖିଦେଇଛି ଡଷ୍ଟବିନ୍ ପାଇଁ। ତ ତାକୁ ସେ ମୁଁ ସବୁବେଳେ କୁହେ, ଯିଏ ଯାହାର ପକାଇବାର ଅଛି ସେଇଥିରେ ପକାଇବ। ଆଉ ତାକୁ ପୁଣି ମଝିରେ ମଝିରେ ମୁଁ ନେଇକି ଖାଲି କରିଦିଏ ଆଉ ଡଷ୍ଟବିନ୍ରେ ପକାଇଦିଏ। ବାହାରେ ମୁଁ ଡଷ୍ଟବିନ୍ ରଖିଛି, ସେଇଥିରେ ପକାଇଦିଏ। ଆଉ ଏଇଠି ମୁଁ ଏଇଠି ଚେୟାର ତଳେ ମୁଁ ମୋର ଖାଇବା ଜିନିଷ କିଛି କିଛି ରଖେ ଏଇଠି, ମାନେ ମୁଢ଼ି ମିକ୍ସଚର୍ ହଉ, ବିସ୍କୁଟ୍ ହଉ, ଚଣା, ବୁଟ, ମଟର, ଏଇଗୁଡ଼ା ସବୁ ରଖେ। ତ ସେଇଗୁଡ଼ାକ ବି କ୍ଲିନ୍ କରିଦେଉଛି, କାହିଁକିନା ଛୋଟ ଛୋଟ ଜିନିଷ ସବୁ ତଳେ ସବୁ ରହିଲେ ଏତେ କଞ୍ଜେଷ୍ଟେଡ଼୍ ହେଇକି ରହିଛି, ତାକୁ ଯଦି ସଫା ନ କରିବା ପୁରା ଗନ୍ଧିଆ ହେଇଯାଏ। ଆଉ ଏଇ ମ୍ୟାଟ୍ଟା ମୁଁ ନିଜ ହାତରେ ବନେଇଥିଲି, ମଇଳା ହେଇଗଲାଣି, କଲର୍ ଫେଡ଼୍ ବି ହେଇଗଲାଣି। ତ ଏମିତି ମୋର ଅଲମୋଷ୍ଟ ଏବେ ସବୁ ସଫାସଫି ସରିଗଲା, ଖାଲି ଟିକେ ଟିକେ ଜିନିଷ ତାକୁ ଅର୍ଗାନାଇଜ୍ କରିକି ରଖିବାର ଅଛି। ଦେଖନ୍ତୁ, କେତିକି ଛୋଟ ଛୋଟ ରୁମ୍ରେ ସବୁ ସଜେଇକି ରଖିବା ପାଇଁ ପଡ଼ୁଛି। ତ ଛୋଟ ଛୁଆ ଥିଲେ ମାନେ ଆହୁରି ତା'ର ଖେଳଣା, ତା'ର ସବୁ ଜିନିଷ, ତା'ର ବହିପତ୍ର ସବୁ ଆହୁରି ମାନେ ସେଇଥିରେ ଅଧିକ ଜିନିଷ ହେଇଯାଏ। ତ ଏଇଟା ଏବେ ଡଷ୍ଟବିନ୍ ମୋର ଫୁଲ୍ ହେଇଗଲା, ମୁଁ ତାକୁ ନେଇକି ଫୋପାଡ଼ି ଦେବି। ଆଉ ଏବେ ମୋର ଖାଇବା ଟାଇମ୍, ମୋର ବ୍ରେକଫାଷ୍ଟ। ଆଜି ମୁଁ ଚା ସ୍କିପ୍ କରିଲି, ଯେହେତୁ ମୋର ହିମୋଗ୍ଲୋବିନ୍ କମିଯାଇଛି। ଆଜି ବ୍ରେକଫାଷ୍ଟରେ ମୋର କ୍ଷୀର ସହିତ ମୁସଲି ଅଛି, ତାକୁ ମୁଁ ଖାଇବି। କ୍ଷୀର ଆଉ ମୁସଲି। ଚାଲ, ହେଲ୍ଦି ବ୍ରେକଫାଷ୍ଟ କରିବା ଆଉ ହେଲ୍ଦି ରହିବା। ଆଉ ଚାଲନ୍ତୁ।
ଏବେ ମୋର ଖାଇବା ସରିଗଲା। ତ ଏଇଟାକୁ ମୁଁ କ୍ଲିନ୍ ଭଲରେ କରିଦେଇଛି ବ୍ଲୋଅର୍। ତ ଏଇ ବ୍ଲୋଅର୍କୁ ମୁଁ ରଖିଦେବି ଏଇଠି, ଏଇଥିରେ ବେଡ଼୍ ଭିତରେ। ଆଉ ଏଇଟା ଡାଡୁର ଗୋଟେ ଜିମ୍ନାଷ୍ଟିକ୍ସ ଥିଲା, ରାହାଗିରି ପ୍ରୋଗ୍ରାମ୍। ତ ସେଇଟା ହେଉଛି ଏମିତି ପଡ଼ି ପଡ଼ି ଏଇଠି ଏଠିକିନା ଥୁଆ ହେଇ ହେଇ ଏମିତି ହେଇଯାଇଛି। ତ ତାକୁ ମୁଁ ସଫା କରିଦେବି ଡଷ୍ଟବିନ୍ରେ। ଏଇଟା ହେଉଛି ଏଇ ଫାଇଲ୍ଟା ମୋର ଡ୍ୟୁଟି ରିଲେଟେଡ଼୍ କିଛି କିଛି ପେପର୍ସ ଏଗୁଡ଼ାକରେ ରଖିଛି, କିଛି କିଛି ପେପର୍ସ। ଆଉ ବାକି ଏଇଟା ମୋର ଡାଏରୀ, ଏଇଟା ସବୁ ରିପୋର୍ଟ ଗୁଡ଼ାକ ଅଛି, କାହାର କାହାର କ'ଣ ରିପୋର୍ଟ, ତାକୁ ସଜେଇକି ରଖିବି। ଆଉ ଏବେ ତ ଏଇ ଯେଉଁ 2-3 ମାସରେ ସବୁ ସବୁ ବାହାଘର ହେଇଥିଲା, ଏଗୁଡ଼ାକ ଅଲରେଡ଼ି ସରିଗଲାଣି, କିନ୍ତୁ କାର୍ଡ଼ ଗୁଡ଼ାକ ଅଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ। ତ ଏଗୁଡ଼ାକ କ'ଣ କରିବି? ଏଗୁଡ଼ାକ ପକେଇଦେବା, ଆଉ କ'ଣ କରିବା? ଚାଲ, ଏତେ ଯେଉଁ ଫାଷ୍ଟ ଏଇଠି ସବୁ କପଡ଼ା ଗୁଡ଼ାକ ରଖା ହେଇଛି, ଧୋଇଥିଲି ତାକୁ। ଏଇଟା ବୋଧେ ମୋ ପୁଅର ଷ୍ଟିଚ୍ କରିବାର ଅଛି। ଷ୍ଟିଚ୍ କରିବାର ଥିଲେ କି ଏଗୁଡ଼ାକ ଯଦି ଗୋଟେ ଗୋଟେ ଥର ପିନ୍ଧିଥିବି, ଆଉ ଥରେ ଥରେ ପିନ୍ଧିବାର ଅଛି, ତ ଏଇଠି ରଖିଦିଏ। ଆଇରନ୍ ଦେବାକୁ ଥିଲେ ବି ଏଇଠି ଶାଢ଼ୀଟା ତ ଆଇରନ୍ ଦିଆ ହେଇକି ରଖାହେବ। ଏଇଟା ଡେଲି ୟୁଜ୍ ଡ୍ରେସ୍, ଏଇଟା ଆଇରନ୍ ଦିଆ ହେଇକି ମୋର ଡେଲି ୟୁଜ୍ ସେଲ୍ଫରେ ରଖାହେବ। ତ ଏମିତି ଚାଲନ୍ତୁ, ଏବେ ଆଇରନ୍ ଦେଇଦେବା। ବାକି ଏଇଟା ସବୁ ସଜାସଜି କଲା ବେଳକୁ ଅର୍ଗାନାଇଜ୍ କରିକି ରଖିଦେବି।
ମୁଁ ଏବେ ବଢ଼ିଆ ଭାବରେ ଜଲ୍ଦି ଜଲ୍ଦି ଆଇରନ୍ ଦେଇଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋର ଆଇରନ୍ ଦେବା ସରିଗଲା। ଆଉ ତାପରେ ଏବେ ମୋର ଏବେ ଟାଇମ୍ ହେଲାଣି, ମୋ ପୁପୁକୁ ଡ୍ରଇଂ ଟ୍ୟୁସନ୍ ଆଣିବାର ଅଛି। ତ ମୁଁ ଏବେ ଯାଉଛି, ମୋ ପୁପୁକୁ ଡ୍ରଇଂ ଟ୍ୟୁସନ୍ରୁ ଆଣିବି। ମୋ ପୁପୁ ଏବେ ଆସୁଛି। ମୁଁ କହିଲି ସାର୍ଙ୍କୁ କହିକି ଆସେ, ତାର ଅଲରେଡ଼ି ଡ୍ରଇଂ ସରିସାରିଥିଲା, ତ ସେ ବସିଥିଲା, ତ ଜଲ୍ଦି ଜଲ୍ଦି ସେଥିପାଇଁ ପଳେଇ ଆସିଲା। ନହେଲେ ଡ୍ରଇଂ ଯଦି ସରିନଥିବ, ସାର୍ କେବେ ବି ଛାଡ଼ନ୍ତିନି। ସେଇଠି ମୋତେ ଅଧଘଣ୍ଟା କି ଘଣ୍ଟାଏ ମୋତେ ଛିଡ଼ା ହେବା ପାଇଁ ପଡ଼େ, ଯଦି ଡାଡୁର ସରିନଥିବ। ତ ଯାହା ହଉ, ମୋର ସରିଯାଇଛି। ଆଉ ଏବେ ଡାଡୁ ମୁଁ ପଳେଇ ଆସିଲୁ।
ମୋର ଏବେ ମୁଁ ପୁପୁକୁ ଆଣି ସାରିଲା ପରେ ଗାଧୋଇ ପାଧୋଇ ସାରି ମୁଣ୍ଡ ଫୁଣ୍ଡ ଧୋଇଦେଲି, କପଡ଼ା ଫପଡ଼ା ସବୁ ସଫାସଫି କରିଦେଲି। ମୋର ମର୍ଣ୍ଣିଂର ଡେଲି ରୁଟିନ୍ ୱାର୍କ ସରିଲା। ଏବେ ମୋ ପୁପୁକୁ ଗାଧୋଇ ଦେବି, ତାକୁ ଖୁଆଇଦେବି, ମୁଁ ନିଜେ ଖାଇବି। ତାପରେ ଦେଖିବା, ଏଗୁଡ଼ାକ ସବୁ ଯେଉଁ ରଖିଛି, ସେଗୁଡ଼ାକ ସବୁ ରଖିଦେଇଛି। ପ୍ରାୟତଃ ଏତିକି ମୋର ଏଇ ବକ୍ସରେ ରଖିବାର ଅଛି, ବେଡ଼୍ର ବକ୍ସ।
ଏବେ ଦେଖନ୍ତୁ, ଆମର ସବୁ ମର୍ଣ୍ଣିଂରେ ରୁଟିନ୍ ୱାର୍କ ସବୁ ସରିଗଲା। ଖାଇବା ପିଇବା, ଗାଧୁଆ ପାଧୁଆ ଯାହା ଥିଲା ସରିଗଲା। ମୋ ପୁପୁ ବି ଖାଇସାରିଲା। ଏବେ କିନ୍ତୁ କ'ଣ ହେଇଛି ନା, ମୋ ପୁପୁକୁ ଗୋଟେ କ'ଣ ଗୋଟେ କହିଲେ ତା ବାବା, ସେ ରାଗିକି ବାନ୍ତି କରିବ ବୋଲି ଗଲା। ତା ବାବା ତାକୁ କହିଲେ, ଯଦି ବାନ୍ତି କରିବୁ, ତୋତେ ଏଇଠି ମୁଁ ଷ୍ଟିକ୍ ଧରିକି ଛିଡ଼ା ହେଲି, ମାଡ଼ ଖାଇବୁ। ତ ସିଏ କ'ଣ କଲା, ରାଗିକିନା ଯାଇକି ମାନେ ଟଏଲେଟ୍ରେ ଯେତେ ସବୁ ଥିଲା ହ୍ୟାଣ୍ଡ ୱାଶ୍ ସବୁ ଢାଳିଦେଲା। ମାନେ ତା ଆଗରୁ ମୋର ମାନେ ଗୋଟେ ନୂଆ ବଡ଼ି ଲିକ୍ୱିଡ଼ ଆଉ ଗୋଟେ ନୂଆ ସାମ୍ପୋ ଆଉ ତା ପୂର୍ବରୁ ଗୋଟେ ହ୍ୟାଣ୍ଡ ୱାଶ୍। ତ ଏମିତି ପୁରା ମାନେ ଏଇ ଗୋଟେ ସପ୍ତାହରେ ସେ ଢଳାଢଳି କରିଛି ପୁରା। ତ ତାକୁ କହିବାରୁ ସିଏ ଆମ ଉପରେ ରାଗୁଛି ଆଉ କହୁଛି, ତମେ ମୋତେ ପାଟି କରିଲ ଆଉ ମୁଁ ବାବା ମାମା ପାଖରେ ଆଉ ରହିବିନି। ତ କ'ଣ କହିବା ପିଲାଙ୍କୁ କୁହନ୍ତୁ? ଏଠି ସେ ଯାଇକି ରୁଷିକିନା ତା ଜେଜେ ଆଉ ମା ପାଖରେ ସେଇଠି ଯାଇ ରହୁଛି। ତ ଚାଲ ଯିବା, କ'ଣ ହେଉଛି। ମୋ ପୁପୁ କାନ୍ଦୁଛି।
ଦେଖନ୍ତୁ, ଆମର ଏପଟେ ବର୍ଷା ହେଲାଣି। ଝୁଲାନିକୁ ପଚାରା, ଢେଙ୍କାନାଳରେ ବର୍ଷା ହେଲାଣି ନା ନାହିଁ? ହସିତାକୁ ପଚାରେ, ବର୍ଷା ହେଲାଣି ନା ନାହିଁ ସିଆଡ଼େ?
ଏଇଠି ଆମର ବର୍ଷା ହେଲାଣି ଆଉ ମୋ ପୁପୁ ଏପଟେ ବି କାନ୍ଦିକି ପୁରା ବର୍ଷା କରିସାରିଲାଣି। ତ ଏମିତି ଆମର ଚାଲିଛି ଆଉ।
ତୋର ମୋର ଯିବା କି? ଶୁଣ, ତୋର ମୋର ଯିବା କି? ତତେ କାଲି ତତେ ଆରେ ସନ୍ଧ୍ୟାବେଳେ ଯିବା କି ତୋର ମୋର? ତୋ ପାଇଁ ପ୍ୟାଣ୍ଟ ଆଣିବା, ତୋର ପ୍ୟାଣ୍ଟ ନାହିଁ। ସେଟା ଏଇ କଣ ଛିଡ଼ିଯିବ। ଆଁ, କାଲି ତତେ ସ୍ୟାଣ୍ଡୱିଚ୍ କିଣି ଦେଇଥିଲି ତତେ। ସେଇଟା 90 ରୁପିଜ୍ ପଡ଼ିଲା ଯେ ଏଡ଼ିକିଟେ ସ୍ୟାଣ୍ଡୱିଚ୍। କହିଲୁ, ମୁଁ ଦେଲି ନା ନାଇଁ? କହିଲେ କି ମୁଁ କହିଲି କି ଏଇଟା ତୁ କଣ ପାଇଁ ସେଗୁଡ଼ାକୁ ୱେଷ୍ଟ କରୁଛୁ? ତୁ ଯାହା ମାଗୁଛୁ ଖାଇବାକୁ ଦିଆହେଉଛି, ସବୁ କରିବାକୁ ଦିଆହେଉଛି। ତୁ ସେଥିରେ ପୁଣି ସେ ଲିକ୍ୱିଡ଼ ଗୁଡ଼ାକ ଢାଳି ଦେଉଛୁ ସବୁବେଳେ, ସାବୁନ ଗୁଡ଼ା ପକେଇ ଦେଉଛୁ, ସାବୁନ ଗୁଡ଼ା ପୁଣି ଭାଙ୍ଗିଦେଲୁ।
ଯଦି ଆଉ କ'ଣ ମୋତେ ମାଗିଥିବୁ, କ'ଣ କହିଥିବୁ ମାମାକୁ, ହେଲା, ଆଉ ତୁ ମୋତେ ସେଇଦିନ ଚିହ୍ନିବୁ ମାମା କେମିତିଆ ହେଲା, ବୁଝିପାରିଲୁ?
ମୋ ପୁପୁ ରୁଷିଛି ଯେ ଆମମାନଙ୍କୁ କେତେ ତେଲ ମାଲିସ କରିବା ପାଇଁ ପଡ଼ୁଛି ଦେଖନ୍ତୁ। କ'ଣ କରିବା ମୋ ପୁପୁକୁ?
ଠିକ ଅଛି, ନାଇଁ, ଠିକ ଅଛି।
ଏଇ ମକାଟା କାହାର? ଏଇଟା ମିଠା ମକା ନା ସାଧା ମକା? ଏଇଟା ଖାଇକି ଟେଷ୍ଟ କର। ଖାଇକି ଟେଷ୍ଟ କରୁନୁ ଦିଟା, ମିଠା ମକା କି ସାଧା ମକା? କଣ ଖାଇବୁ? ଚୋପାଟା ଖାଇବୁ?
ମାରିବ।
ଯୋଉ ବାବା ଯୋଉ ଖାଇଗଲେ, ଯୋଉ ବାଣ୍ଟି ଦେଲୁ।
ଟିକେ ଖାଇ।
ଟିକେ କୋଉଠି ଏତେ ସାରା? ମୁଁ କେତେ କଷ୍ଟରେ ଖୋଇଦେଲି ଆସିକି, ମୁଁ ନ ଖାଇକି ଭୋକରେ ଥାଇକି ମୁଁ କହିଲି ଆଗ ମୋ ପୁଅକୁ କେତେ ତ ତୁ ତ ଏଡ଼ିଟେ ପେଟ, ଏଡ଼ିଟେ ବାନ୍ତି ହେଲା ତ ସେଟା କଣ ସବୁ ଗଲା ନା?
ଗୋଟେ ହଁ, ଏତିକି ହେଲା। ଗୋଟେ ଗୋଲ ସମାନ।
ତୋ ପେଟ ମାପେ, ପେଟ ମାପ, ତୋ ପେଟ କେତେ?
ମୁଁ ଗୋଟେ ଥରରେ ସବୁ କରିଦିଏ।
ଏତିକି।
ହଁ, ଗୋଟେ ଥରରେ ସବୁ କରିଦିଏ।
ତାହେଲେ ଯାହାହେଲେ 50% ଗଲା ନା?
ଏବେ ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳେ ଟିକେ ମୁଁ ଗୋଟେ ଡାଳିମ୍ବ ଖାଇସାରିଲି। ଖାଇସାରିକି ଏବେ ମୋ ପୁପୁ ଆଉ ମୁଁ ଶନି ମନ୍ଦିର ଚାଲିଲୁ, କାହିଁକିନା ବହୁତ ଦିନରୁ ମୁଁ ଶନି ମନ୍ଦିର ଯିବି ଯିବି ବୋଲି କହୁଥିଲି, ଯାଇପାରୁନଥିଲି। ତ ଚାଲନ୍ତୁ ଏବେ ଯିବା ଆଉ ଶନିଙ୍କର ଟିକେ ଦର୍ଶନ କରିକି ଆସିବା। ଆଉ
ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶ, ହାତ ବଜ୍ର।
ମୋ ପୁପୁ ଆଉ ମୁଁ ଭଗବାନଙ୍କର ବହୁତ ବଢ଼ିଆ ସେ ଦର୍ଶନ କଲୁ। ପ୍ରଭୁ ଗଣେଶ ଠାକୁର, ମା ଦକ୍ଷିଣକାଳୀ ଆଉ ହନୁମାନଙ୍କର, ଶ୍ରୀ ରାଧା, ଶ୍ରୀକୃଷ୍ଣ, ଶ୍ରୀରାମ, ଲକ୍ଷ୍ମଣ, ସୀତା, ପ୍ରଭୁ ସେ ଶିବଙ୍କର ମନ୍ଦିର ବି ଏଠି ଅଛି। ତ ସବୁ ମନ୍ଦିର, ସବୁ ଠାକୁରଙ୍କୁ ବଢ଼ିଆ ଭାବରେ ଦର୍ଶନ କରିଲୁ, ବହୁତ ଭଲ ଲାଗୁଥିଲା। ତ ଏବେ ସବୁ ଦର୍ଶନ ସାରିବା ପରେ ମୋ ପୁପୁ ଆଉ ମୁଁ ଫେରୁଛୁ। ଆସିବୁ ଆସିବୁ ବୋଲି ବହୁତ ଦିନ ହେଲାଣି କହୁଛି କି ମୁଁ ଯିବି ଯିବି, ଶନି ମନ୍ଦିର ଯିବି, ଶନିବାର ଶନି ମନ୍ଦିର ଯିବି, ତ ଯାଇପାରୁନଥିଲି। ଆଟ୍ ଲାଷ୍ଟ ମୁଁ ଆଜି ବାହାରିକି ଆସିଛି। ମୋ ପୁପୁର ମୋର ଆଜି ବାହାରିକି ଆସିଲୁ, ତ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ପାଲ ବାବୁ ଆସିଛନ୍ତି କାର୍ଡ଼ ଦେବା ପାଇଁ ଆମ ଘରଟିକି, ମାନେ କ୍ୱାର୍ଟର ଠିକି ପାଉନଥିଲେ। ତାଙ୍କର ଅଛି ବ୍ରତ ଘର, ପୁଅର ଅଛି, ତ 27 ତାରିଖରେ ଦେବା ପାଇଁ ଆସିଥିଲେ। ଆଉ ତ ମୋ ପୁପୁ ଡାକୁଛି, ଆଉ ଅଙ୍କଲ ଘରକୁ ଯିବୁନି କି, ଆଉ କେବେ ଅଛି, କେଉଁଠି ଅଛି? ତ ପାଲବାବୁ କହୁଛନ୍ତି, ତୁ ଦେଖୁନୁ, ପଢ଼ିକି କହିବୁ ନା। ଆଚ୍ଛା ଆଚ୍ଛା ଆଚ୍ଛା, ପଢ଼ିକି ପଢ଼ିଦେବି, ଆଉ ଆପଣ ଟିକେ କହିଦେଲେ ହେବନି, ଏମିତି କହୁଛି।
ଶନି ମନ୍ଦିରରେ ବି ଆସିବା ପରେ ପାଲ ବାବୁ ଆମ କ୍ୱାର୍ଟର ଖୋଜୁଥିଲେ, ପାଇଲେନି, ଯେହେତୁ ମଝିରେ ପୁରା ସାଇଡ଼୍ ହେଇକି ଅଛି ଏଠି। ଆଉ ତାପରେ ଆମେ ଏବେ ବାହାରିଛୁ ମାର୍କେଟ ଟିକେ ଯିବୁ। ଚାଲି ଚାଲି ଯିବୁ ବୋଲି ଭାବିଥିଲୁ, କିନ୍ତୁ ଡାଡୁ କହୁଛି କି ନାଇଁ, ଆମେ ଗାଡ଼ିରେ ଯିବା ବୋଲି। ତ ମୁଁ ଏମିତି ଚାଲୁଛି ଟିକେ, ମୋତେ ଏସିଡ଼ିଟି ହେଇଯାଇଛି, ମୁଁ ଟିକେ ଚାଲୁଛି, ଆମେ ଯିବୁ ମାର୍କେଟ। ଆଉ
ଆମେ ଏବେ ବାହାରିଲୁ ପୁପୁକୁ ନେଇକି। ପୁପୁର ଖ୍ୱାଇସରେ ସବୁ ଚାଲିଛି, ଯେହେତୁ ତା ସାଙ୍ଗମାନେ ସବୁ ଯାଇଛନ୍ତି, ମାନେ ପାୟଲ, ପିୟୁଷ ଆଉ ଡିମ୍ପଲ, ଏମାନେ ସବୁ ଗାଁକୁ ପଳେଇଛନ୍ତି। ତାର ଇଚ୍ଛା ଥିଲା ଗାଁକୁ ଯିବା ପାଇଁ, ତ ଆମେମାନେ ତ ଏଠି ସବୁ ରହିଲୁ, ଆଉ ଗାଁକୁ କ'ଣ ଯିବୁ? ତ ତାକୁ ନେଇକି ଚାଲିଲୁ ନେତାଜୀ ଚିଲଡ୍ରେନ୍ସ ପାର୍କ।
ପଳେଇ ଆସିଲୁ ନେତାଜୀ ଚିଲଡ୍ରେନ୍ସ ପାର୍କ।
ଏଇଠି ଆମେ ପାର୍କରେ ଟିକେ ଖେଳା ଖେଳି କରିକି ଆସିଲୁ 8ଟା, 8:15, 20 ପର୍ଯ୍ୟନ୍ତ, କାହିଁକିନା ତାପରେ ସବୁ ପାର୍କ ବନ୍ଦ ହେଇଯାଏ। ତ ମୋତେ ଟିକେ ଯେହେତୁ ଭଲ ଲାଗୁନଥିଲା। ଆଉ ଏଇଠି ଆମେ ଆସିଛୁ ତିନି ତାଲା, ତିନି ତାଲା ନ୍ୟୁ କୋଅପରେଟିଭ୍। ସେଇଠି ରେଷ୍ଟୁରାଣ୍ଟର ନାଁ ହେଲା ନାଇନ୍ ଡାଇନ୍। ମୋ ପୁପୁକୁ ଜଣାଥିଲା। ମୋ ପୁପୁ ଆଗରୁ ଆସିନଥିଲା, କିନ୍ତୁ ତାକୁ ଜଣାଥିଲା ଯେ ଏଇଠି ରେଷ୍ଟୁରାଣ୍ଟ ନାଇନ୍ ଡାଇନ୍ ଅଛି ବୋଲି। ଆଉ ମୋତେ ତ ବିଲକୁଲ ଜଣା ନଥିଲା। ଆଉ ମୁଁ ଶୁଣିଥିଲି ଖାଲି ନାଇନ୍ ଡାଇନ୍ ନାଁ, ତ ଏଇଠି ଅଛି ବୋଲି ଜଣାନଥିଲା। ତ କ'ଣ ଖାଇବି ବୋଲି କହିବାରୁ ମୋ ପୁପୁ କହୁଛି, ମେନୁଟା ଦିଅ ତ ମୁଁ ଦେଖିକି ପଢ଼ିକିନା କହିବି। ତ ସେ ୱେଟ୍ କରିଛି, ମେନୁ ଆସିଲେ ପଢ଼ିକିନା କହିବ।
ବେଶୀ କିଛି।
ତ ଦେଖନ୍ତୁ, ପୁରା ସିରିୟସଲି ବଡ଼ ପିଲାମାନଙ୍କ ଭଳିଆ ମେନୁ ଧରିକି ପଢ଼ୁଛି।
କ'ଣ ଖାଇବୁ କହ, ଜୋରେ କହ। ଭେଜ୍ ମଞ୍ଚୁରିଆନ୍, ପନିର ମଞ୍ଚୁରିଆନ୍।
ସେଟା ଫୋଟିକି ପନିର ମଞ୍ଚୁରିଆନ ପଢ଼ି ଦେଇଛି।
ଗୋଟେ ଆଉ ତାଙ୍କ ପାଇଁ ସେଇ।
ତ ଆମେମାନେ ଅର୍ଡ଼ର କରିଥିଲୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ମସଲା ଲାଛା ପରଟା, ଚିଜ୍ ପନିର ମଞ୍ଚୁରିଆନ୍। ଆଙ୍କ ପାଇଁ ଥିଲା ମସଲା କୋଲ୍ଡ ଡ୍ରିଙ୍କସ୍। ବାସ୍ ଏତିକି ହିଁ ଥିଲା। ଆଉ ଆମମାନଙ୍କୁ ବହୁତ ଭଲ ଲାଗିଲା। ଯାହା ବି ଆମେ ଆଇଟମ୍ ସବୁ ଅର୍ଡ଼ର କରିଥିଲୁ, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। ମୋ ପୁପୁକୁ ତ ବହୁତ ହିଁ ଭଲ ଲାଗିଲା। ତାକୁ ଆଜିକାଲି ସବୁ ଏଇ ଟାଇପ୍ର ଜିନିଷ ଭଲ ଲାଗୁଛି ଆଉ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ଯିବା, ଖାଇବା, ଏନ୍ଜୟ କରିବା ଖାନାକୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଦେଖିକି ଆପଣ କମେଣ୍ଟସ୍ କରିକି ଜଣାଇବେ, ହେଲା। ଖାଇସାରିବା ପରେ ପାଖ ଦୋକାନକୁ ଆମେ ପଳେଇ ଆସିଲୁ। ସେଇଠି ପାଖରେ ଲାଗିକି ଅଛି। ତ ମୋ ପୁପୁ ସେଇଠୁ ଗୋଟେ ଖେଳଣା କିଣିଲା ଆଉ ମୁଁ ଏଇ ଝାଡ଼ୁଟା କିଣିକି ନେଇକି ଆସିଲି। ତ ସେ ଖେଳଣା ଆଣିକି ସେପଟେ ତାର ଖେଳୁଛି। ଆମେମାନେ ଏବେ ଘରକୁ ପଳେଇ ଆସିଛୁ। ତା ଜେଜେ ମା ସବୁ ବସିଛନ୍ତି, ଏ ବସିଛନ୍ତି, ତା ବିଭୁ ଅଙ୍କଲ ସେଠି ଛିଡ଼ା ହେଇଛନ୍ତି, ଗାଁରୁ ଆସିଲେ। ତ ଖେଳା ଖେଳି ଚାଲିଛି। ମୋର ସେପଟେ ପୁଣି ମାନେ ସବୁ ରଖାରଖି କରାହେବ ଆଉ ମୋର ସବୁ କପଡ଼ା ଫପଡ଼ା ସବୁ ସେଗୁଡ଼ାକୁ ଛଡ଼ାଛଡ଼ି କରିବାର ଅଛି ବୋଲି ମୁଁ ପଳେଇ ଆସିଲି। ଆଉ ସେମାନଙ୍କର ଖେଳା ଖେଳି ଚାଲିଛି ଏଇଠି। ଏଇଠି ଦେଖନ୍ତୁ, ମ୍ୟାଟ୍ରେସ୍ ତଳୁ କେତେ ପୁରା ଅଳିଆ ବାହାରିଛି, କାହିଁକିନା ଆମେ ଯାହା ପାଇଲେ ତାହା ମ୍ୟାଟ୍ରେସ୍ ତଳେ ରଖିଦେଉ, ପେପର୍ ହଉ, ଫର୍ମସ୍ ହଉ, ଯାହା ହଉ। ଆଉ ମୋର ବେଡ଼୍ ଭିତରେ ଯେଉଁ ବକ୍ସ ଭିତରେ ଯେଉଁ ମୁଁ ସବୁ କପଡ଼ା ଫପଡ଼ା ସବୁ ଯେଉଁ ରଖେ, ତାକୁ ମୁଁ ଝଡ଼ାଝଡ଼ି କରି କେତେ ସବୁ ଅଳିଆ ଏଇଠି ବାହାର କରି ରଖିଛି। ଯାହା ସବୁ ଅଦରକାର ଜିନିଷ ତାକୁ ପକାଇଦେବି। ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ କରିକି ରଖିଦେଲି, ମୋର କ୍ଲିନ୍ ହେଇଗଲା ବହୁତ ବଢ଼ିଆ ଭାବରେ।
ସବୁଠୁ ସ୍ପିଡି ସବୁ ଏଇଟା ଅଛି Lamborghini ରୂପୀ ସ୍ପିଡି।
ତ ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ନିହାତି ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଯଦି ଲାଇକ୍ ଆଉ ସବସ୍କ୍ରାଇବ କରିବେନି, ତ ଆମେ ଆଉ ଭିଡ଼ିଓ ବନେଇବୁନି, ଆଉ ଆମେ ଚ୍ୟାନେଲ ଭେଜିବୁନି, ଆଉ ତମେ ଆମକୁ ଆଉ କହିବୁନି, କହିବନି, ହେଲା।
ଓକେ, ତ ରହିଲି। ଜୟ ଜଗନ୍ନାଥ, bye bye, tata, good night.